ଡ଼ମୋଳ ଗାଁରେ ମହାଶିବରାତ୍ରି ଲାଗି କଳସ ଯାତ୍ରା। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଡ଼ମୋଳ ଗ୍ରାମ ନିକଟରେ ଯାଇଥିବା ବ୍ରାହ୍ମଣୀ ନଦୀ କୂଳରେ ମା ଚଣ୍ଡୀ ମନ୍ଦିର ଓ ବାବା ଆନନ୍ଦେଶ୍ୱର ମନ୍ଦିର ରହିଛି। ଏହି ମନ୍ଦିର ପ୍ରାଙ୍ଗଣରେ 3 ଦିନ ଧରି ପଞ୍ଚମ ମହାଶିବରାତ୍ରି ପାଳନ ଲାଗି ଗାଁରୁ ମନ୍ଦିର ପର୍ଯ୍ୟନ୍ତ ଉତ୍ସବ ମୁଖର ହୋଇପଡ଼ିଛି। ଏହି ଅବସରରେ ଶୁକ୍ରବାର ସକାଳ ସମୟରେ ଗ୍ରାମର ଶତାଧିକ ମହିଳା ଓ ପୁରୁଷମାନେ ବ୍ରାହ୍ମଣୀ ନଦୀ କୂଳରେ ପହଞ୍ଚି ସେଠାରେ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇ ଏକ କଳସ ଶୋଭାଯାତ୍ରା ବାହାରିଥିଲା। ଆଗରେ ବାଜା ବାଣ ସାଉଣ୍ଡ ସାଙ୍ଗକୁ ଗାଁ ଦାଣ୍ଡ ରାସ୍ତାରେ ପ୍ରତ୍ୟେକ ଘରର ମହିଳାମାନଙ୍କ ବନ୍ଦାପନା ଦୃଶ୍ୟ ସ୍ୱତନ୍ତ୍ର ନିଆରା ରହିଥିଲା। ଉତ୍ସବ ମୁଖର ଆଧ୍ୟାତ୍ମିକ ପରିବେଶ ମଧ୍ୟରେ କଳସ ଯାତ୍ରା ସାରି ମନ୍ଦିରରେ ପ୍ରବେଶ କରି କଳସ ସ୍ଥାପନ କରିଥିଲେ। ଅଶୋକ କୁମାର ନାୟକ ଓ ସହଧର୍ମିଣୀ ଅମିତା ନାୟକ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିବା ବେଳେ ସୁଦୂର ପୁରୀରୁ ଆସିଥିବା ପଣ୍ଡିତ ଡକ୍ଟର ପ୍ରଶାନ୍ତ କୁମାର ଷଡ଼ଙ୍ଗୀ, ପଣ୍ଡିତ ନିରଞ୍ଜନ ଦାସ, ପଣ୍ଡିତ ବୃନ୍ଦାବନ ଦାସ ସମେତ ଅନ୍ୟ ସହଯୋଗୀ ପୂଜକ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ଦାୟିତ୍ୱ ନିର୍ବାହ ଜାରି ରଖିଛନ୍ତି। ଗ୍ରାମ୍ୟ କମିଟି ସଭାପତି ଗୋପାଳ ଚନ୍ଦ୍ର ବଳ, ସମ୍ପାଦକ ଚନ୍ଦ୍ରଶେଖର ବଳ, କୋଷାଧ୍ୟକ୍ଷ ସଞ୍ଜୟ କୁମାର ନାୟକ, ଡ଼ମୋଳ ଗ୍ରାମ୍ୟ ପରିଚାଳନା ପରିସର ମନ୍ଦିର ପରିଚାଳନା କମିଟି ଓ ଗ୍ରାମବାସୀଙ୍କ ସହଯୋଗରେ 3 ଦିନ ଧରି ମହାସମାରୋହରେ ପାଳିତ ହେଉଛି ପଞ୍ଚମ ମହାଶିବରାତ୍ରି ମହୋତ୍ସବ। ଏହି ଅବସରରେ 3 ଦିନ ଧରି ମନ୍ଦିର ପ୍ରାଙ୍ଗଣରେ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ଅନୁଷ୍ଠିତ ହେବ ବୋଲି ଗ୍ରାମ୍ୟ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।